ଓଡ଼ିଶାକୁ ମାଡ଼ି ଆସୁଛି ବଡ଼ ବିପଦ। ପୁଣି ଆସୁଛି ଡବଲ ଲଘୁଚାପ, ପୁଣି ବଡ଼ ବନ୍ୟା। ଏବେଠୁ ଭୟଙ୍କର ରୂପ ନେଲାଣି ମହାନଦୀ। ଉପର ମୁଣ୍ଡରେ ପ୍ରବଳ ବର୍ଷା, ହୀରାକୁଦରେ ବଡ଼ ହଲଚଲ। ଆସନ୍ତାକାଲିଠୁ ପ୍ରବଳ ବର୍ଷା, ପୁଣି ଖୋଲିବ ହୀରାକୁଦ ଗେଟ୍। ମାଡ଼ି ଆସିବ ହୀରାକୁଦ ବନ୍ୟା ପାଣି, ଭୟରେ ଓଡ଼ିଶାବାସୀ। ହଁ ଦର୍ଶକ ବନ୍ଧୁ, ପୁଣି ଏବେ ବଡ଼ ବନ୍ୟା। ରାତିରେ ଭୟଙ୍କର ରୂପ ନେବ ମହାନଦୀ। ହୀରାକୁଦର ଉପର ମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିବାରୁ ହୀରାକୁଦର ଗେଟ୍ ଏବେ ଖୋଲା ରହିଛି। 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଏହାପରେ ପୁଣି ଡବଲ ଲଘୁଚାପ। ଗୋଟିଏ ଲଘୁଚାପ ନ ଜାଣୁରୁ ପୁଣି ଦୁଇ ଦୁଇଟି ଲଘୁଚାପ ସମସ୍ତଙ୍କ ଚିନ୍ତା ବଢ଼ାଇଲାଣି। ହୀରାକୁଦରେ ପୁଣି ବଡ଼ ବିପଦ, ବଡ଼ ହଲଚଲ ହେବ। ରାତିରେ ହିଁ ପୁଣି ଖୋଲିପାରେ ହୀରାକୁଦ ଗେଟ୍। ରାତି ହେଲା ମାତ୍ରେ କଟକବାସୀଙ୍କ ଛାତିରେ ପଶୁଛି ଛନକା। ଭୟଙ୍କର ରୂପ ନେବ ମହାନଦୀ, ପୁଣି ବୁଡ଼ିଯିବ ଅଧା ଓଡ଼ିଶା। ଆସୁଛି ବଡ଼ ବନ୍ୟା, ପୁଣି ଭୟଙ୍କର ରୂପ ନେବ ମହାନଦୀ। ମହାନଦୀରେ ବନ୍ୟା ହେଲେ ପୁଣି ବୁଡ଼ିଯିବ କଟକର ଏହିସବୁ ଅଞ୍ଚଳ। ଉତ୍ତର ପଶ୍ଚିମବଙ୍ଗ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଆସନ୍ତାକାଲି 12 ତାରିଖ ବେଳକୁ ଏକ ଲଘୁଚାପରେ ପରିଣତ ହେବାର ସମ୍ଭାବନା ଅଛି। ଏହା ପ୍ରଭାବରେ ପ୍ରବଳ ବର୍ଷା ହେବ। 13ରୁ 15 ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ହେଲେ ଉତ୍ତର ଓଡ଼ିଶାର ବିଭିନ୍ନ ନଦୀର ଜଳସ୍ତର ବଢ଼ିବା ଆଶଙ୍କା ରହିଛି। ପୁଣି ବଡ଼ ବନ୍ୟା ହୋଇପାରେ। ବିଶେଷ କରି ମହାନଦୀର ତଳ ଓ ଉପର ମୁଣ୍ଡରେ ବେଶୀ ବର୍ଷା ସମ୍ଭାବନା ଅଛି। ତେଣୁ ମହାନଦୀରେ ପୁଣି ଭୟଙ୍କର ସ୍ଥିତି ହେବ। ମୁଣ୍ଡୁଳି ବୁଡ଼ିଯିବ ହୀରାକୁଦ ବନ୍ୟା ପାଣିରେ। ପୁଣି ମାଡ଼ି ଆସିବ ଭୟଙ୍କର ବନ୍ୟା ପାଣି, ବୁଡ଼ିଯିବ ଅଧା ଓଡ଼ିଶା। ପାଣିପାଗ ବିଭାଗର ସୂଚନା ଅନୁସାରେ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଏବେ ଲାଗି ରହିଛି ବର୍ଷା। ସମ୍ଭାବ୍ୟ ଲଘୁଚାପ 14, 15 ତାରିଖ ବେଳକୁ ଉତ୍ତର ଓଡ଼ିଶା ଓ ଏହାକୁ ଲାଗି ରହିଥିବା ପଶ୍ଚିମବଙ୍ଗ ଦେଇ ସ୍ଥଳଭାଗକୁ ପ୍ରବେଶ କରିପାରେ। ଏହା ଲଘୁଚାପରୁ ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନଟ ରୂପ ନେଇପାରେ। ସୋମବାର ଅପରାହ୍ନରୁ ବର୍ଷା ପ୍ରକୋପ ବଢ଼ିଛି। 14 ଓ 15 ତାରିଖ ବେଳକୁ ବର୍ଷା ପ୍ରଭାବ ଉତ୍ତର ଓଡ଼ିଶାରେ ବେଶୀ ରହିବ। ଉତ୍ତର ଓଡ଼ିଶା ପରେ ପଶ୍ଚିମ ଓଡ଼ିଶା ଏବଂ ମହାନଦୀ ଉପର ମୁଣ୍ଡ ଛତିଶଗଡ଼ରେ ବି ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ମଙ୍ଗଳବାର ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ପବନ ବହିବ। ରାଜ୍ୟର ଏହିସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ଜାଗାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। କେତେକ ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ବୁଧବାର ଅନେକ ସ୍ଥାନରେ ବର୍ଷା ସମ୍ଭାବନା ଥିବାବେଳେ କଟକ, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ ଏବଂ ଢେଙ୍କାନାଳର ଗୋଟିଏ ଦୁଇଟି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଉତ୍ତର ଓ ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲା ଏବଂ ପାର୍ଶ୍ୱବର୍ତ୍ତୀ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 13ରୁ 15 ତାରିଖ ଯାଏଁ ବର୍ଷା ଆହୁରି ବଢ଼ିବ। ପଶ୍ଚିମ ଓଡ଼ିଶାରେ ଅତି ପ୍ରବଳ ବର୍ଷା ହୋଇପାରେ। 16ରେ ବି ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏଣୁ ଏହିସବୁ ଜିଲ୍ଲାବାସୀ ସତର୍କ ଓ ସାବଧାନ ହୋଇ ରୁହନ୍ତୁ। Bureau report, Odisha Bhaskar.